ଗୁପଚୁପ ଖାଇବାକୁ କାହାକୁ ଭଲ ନ ଲାଗେ କହିଲେ? ଗୁପଚୁପ ଭିତରେ ସୁଆଦିଆ ଆଳୁ ଚକଡ଼ା ସାଙ୍ଗକୁ ଖଟା ପାଣିର ମଜା। ଗୁପଚୁପ ନାଁ ଧରିଲା ମାତ୍ରେ ପାଟିରୁ ଲାଳ ବାହାରି ଆସେ। ତେବେ ଆପଣ ଯଦି ଗୁପଚୁପ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ତାହା ପୁଣି ଦୈତ୍ୟନଗରୀ କଟକରେ। ନିହାତି ଦୂଷିତ ପରିବେଶ ଓ ଖରାପ ପାଣିରେ ତିଆରି ହେଉଛି ଗୁପଚୁପ। ଏପରି ଘଟଣା ଆଜି ନଜରକୁ ଆସିଛି କଟକ ସହରରେ। କଟକ ଶିଖରପୁର ଅଞ୍ଚଳରେ ଥିବା ଗୁପଚୁପ ପଟି ଉପରେ ଆଜି ଚଢ଼ାଉ କରିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଅଧିକାରୀ। ଚଢ଼ାଉ ପରେ ଆସିଛି ଗୁପଚୁପ ପ୍ରସ୍ତୁତିର ବାସ୍ତବ ଚିତ୍ର। ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଓ ଖରାପ ପାଣିରେ ଗୁପଚୁପ ତିଆରି ହେଉଥିବା ଚଢ଼ାଉ ଟିମ୍ ଜାଣିବାକୁ ପାଇଛି। ଚଢ଼ାଉ ବେଳେ ଗୁପଚୁପ ଗୁଡ଼ିକ ତଳେ ପଟିରେ ଥୁଆ ହୋଇଥିବା ବେଳେ କେବଳ ଜରି ଢଙ୍କା ଯାଇଥିବା ଦେଖିବାକୁ ମିଳିଥିଲା। ଯାଞ୍ଚ ପରେ ପ୍ରସ୍ତୁତ ଗୁପଚୁପ ଅତି ନିମ୍ନମାନର ଜଣାପଡ଼ିବା ପରେ ସିଏମ୍ସି ଅଧିକାରୀମାନେ ସମସ୍ତ ଗୁପଚୁପକୁ ନଷ୍ଟ କରିଛନ୍ତି। ଏହାଛଡ଼ା ମଧ୍ୟ ଗୁପଚୁପ ପ୍ରସ୍ତୁତ କରୁଥିବା ବ୍ୟବସାୟୀଙ୍କ ପରିବାରକୁ ତାଗିଦ କରାଯାଇଛି। ତେବେ ଗୁପଚୁପ ପଟିରେ ଥିବା ଲୋକେ କଟକ ସହରର ପ୍ରାୟ ସବୁ ଗଳିକନ୍ଦିରେ ବେପାର କରିଥାନ୍ତି। ତେବେ ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ ସମୟ ସମୟରେ ଗୁପଚୁପର ମାନ ପରୀକ୍ଷା ହେଉନଥିବାରୁ ଏମାନେ ମନ ଇଚ୍ଛା ନିମ୍ନମାନର ଦୂଷିତ ଗୁପଚୁପ ପ୍ରସ୍ତୁତ କରି ବିକ୍ରି କରୁଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।